ଇନ୍ଦିପୁର ଉତ୍ତରାଖଣ୍ଡରେ ଫେଲ୍ ମାରିଛି ଜଳ ଜୀବନ ମିଶନ। 15 ଦିନରୁ ଅଧିକ ସମୟ ଧରି ଜଳ ବନ୍ଦ ହେବା କାରଣରୁ ତେଜିଲା ଜନ ଆନ୍ଦୋଳନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଇନ୍ଦିପୁର ଉତ୍ତରାଖଣ୍ଡରେ ଫେଲ୍ ମାରିଛି ଜଳ ଜୀବନ ମିଶନ। 15 ଦିନ ହେବ ପାଣି ଆସୁନଥିବାରୁ ଆଜି ସୋମବାର ଦିନ ରାସ୍ତା ରୋକ କଲେ ସ୍ଥାନୀୟ ଜନତା। ପାଣି ଆସିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ ନେଇ ଆସିଲା ସୂଚନା। ପ୍ରଶାସନ ନ ଆସିବା ପର୍ଯ୍ୟନ୍ତ ଏବଂ ସ୍ଥିତି ସୁଧାରିବା ପର୍ଯ୍ୟନ୍ତ ରାସ୍ତାରେ ଜନ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବେ ବୋଲି କହିଲେ ସ୍ଥାନୀୟ ବାସିନ୍ଦା।
ସବୁ ବନ୍ଦ ହେଇଛି କଣ ପାଇଁ ବନ୍ଦ କରେ? ପାଣି କେତେ ଦିନ ହେଲା, କେତେ ଦିନ ହେଲା ଆସିନି ପାଣି? ସେଥିପାଇଁ ରାସ୍ତା ରୋକ କରୁଛ? କେତେ ଦିନ ହେଲା ପାଣି ଆସିନି?